ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ମୋ ଝିଅର ଏକ୍ଜାମ୍ ଅଛି ଆଉ ଏବେ ସେ ସ୍କୁଲ ଯିବା ପାଇଁ ବାହାରିଲାଣି। କ'ଣ ରୁମାଲଟା ସେଠି ଥିଲା, ପାଇଲୁନି କି? ହଉ ଯା। ଆଉ ମୁଁ ଏବେ ଯାଇକି ମୋ ଝିଅକୁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ଆଉ ଏବେ ଟିକେ ପରିବାଟା କାଟୁଛି, ଆଉ ରୋଷେଇ କରାହେଇନି ନା ଆଜି। ଆଉ ଆମ ସାର୍ ଏବେ ଆଜି ଯେହେତୁ ଆଜି ବିଜ୍ଞାନ ମେଳା ଥିଲା, ସେ ଆଜି ସକାଳୁ ସ୍କୁଲ ପଳେଇଛନ୍ତି। ଆଉ ମୁଁ ଏ ପରିବାଟା କାଟିକି ଟିକେ ରୋଷେଇଟା ସାରିଦିଏ। ରୋଷେଇଟା ସାରିଲା ପରେ ଆପଣଙ୍କ ସାଙ୍ଗରେ ପୁଣି କଥା ହେବା। ଆଉ ସବୁ ଭଲ ଅଛନ୍ତି ତ? ତ ଏବେ ଟାଇମ୍ ଆସିକି 12ଟା ହେଇଗଲାଣି ଆଉ ମୋର ଫାଇନାଲି ରୋଷେଇ ବି ସରିଗଲା। ତ ଆଜିର ଖାଇବାରେ ମୋର ଭାତ ହେଇଛି ଆଉ ସନ୍ତୁଳା ବି ହେଇଛି ଆଉ ଡାଲି ହେଇଯାଇଛି ଆଉ ବିନ୍ସ ଫୁଲକୋବି ଆଳୁ ଭଜା ହେଇଛି। ଆଜି ଯେହେତୁ ବିଜ୍ଞାନ ମେଳା ଥିଲା ନା, ତ ଜଲ୍ଦି ସ୍କୁଲ ପଳେଇ ଯାଇଥିଲେ, ତ ଏବେ ପଳେଇ ଆସିଲେଣି। ଆଉ ମୁଁ ଏବେ ଯାଉଛି ଖାଇବାକୁ ଦେଇଦେବି ଆମ ସାର୍ଙ୍କୁ। ଆଉ ଖାଇବାକୁ ଦେଇ ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଆମେ ବି ଟିକେ ବଜାରକୁ ପଳେଇ ଆସିଛୁ। ବୋଇତ ବନ୍ଦାଣ ହେବ, ସେଥିଲାଗି ପୂର୍ବ ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି ମା ଦକ୍ଷିଣକାଳୀ ମନ୍ଦିରରେ।
ରାଗ ଦିଆହବ? ରାଗ ଖାଇବେ?
ହଁ, ଅଳ୍ପ ରାଗ ଦେବେ।
ଗୋଟେ 30, ଯୋଡ଼େ 50। ଖାଇନ ଗୋଟେ?
ଗୋଟେ। ଆଣ।
ନିଅ ନିଅ ନିଅ।
ଟିକେ ଜୁସ୍ ପିଇଦେବା। ଟିକେ ଜୁସ୍ ଟିକେ ପିଇଦେ। ତ ଏବେ ଟାଇମ୍ ଆସିକି ରାତି 9ଟା ହେଇଗଲାଣି। ଆଉ ଆଜି ମନା କରୁଛି ରୁଟି କରିବା ପାଇଁ ମୋ ଝିଅ, ଆଉ ତାର ଡିମାଣ୍ଡ ଅଛି ଯେ ପରିବା ପକେଇକି ମସଲା ଉପମା କରିବା ପାଇଁ। ତ ଏବେ ପରିବା ପକେଇକି ଉପମାଟା ବନେଇବି ନା, ତ ଏବେ ସୁଜିଟା ଏବେ ଭାଜି ଦେଉଛି। ଆଉ ଏଠି ପରିବାଟା କାଟିକି ରଖିଦେଇଛି ଆଉ ଟମାଟୋ ବି କାଟି ଦେଇଛି। ଆଉ କାଲି ମୋ ଝିଅର ଇଂଲିଶ ଏକ୍ଜାମ୍ ଅଛି, ତ ତାକୁ ଟିକେ ମୁଁ ପଢ଼ାପଢ଼ି କରେଇଦେବି। ଆଉ ଦେଖାଯାଉ ରେଜଲ୍ଟ କ'ଣ କରିବ। ତ ମୋ ଝିଅ ବି ଟିକେ ପଢ଼ୁଛି ଆଉ ମୋର ରୋଷେଇ ସରିଲେ ମୁଁ ଯିବି ତା ପାଖରେ ଟିକେ ବସିବି, ଟିକେ ରିଭିଜନ୍ କରିଦେବି। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ବାଏ ବାଏ।